ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାରମ। ମୁଁ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ବାସ୍ତୁ ସମ୍ବନ୍ଧୀୟ କିଛି କଥା। ତ ତାହା ପୂର୍ବରୁ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ ପ୍ରଦାନ କରି ଶେଷରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆସନ୍ତୁ ଜାଣିବା କ'ଣ ଅଛି ବିଷୟବସ୍ତୁ। ବିଷୟବସ୍ତୁ ଆଜିର ଅଛି ଏଇଆ, ଯେତେବେଳେ ଆପଣ ଘରେ ରହୁଛନ୍ତି ତ ସମସ୍ତ ପ୍ରକାର ବାସ୍ତୁଦୋଷକୁ କିପରି ନିରାକରଣ କରିପାରିବେ ଗୃହରେ ରହି ଏବଂ ନିଜେ ମଧ୍ୟ ତାହା କରିପାରିବେ। ତ ପ୍ରଥମ କଥା ହେଉଛି, ଆପଣ ଯେଉଁଠି ବସବାସ କରୁଛନ୍ତି ତାର ଆଖପାଖ ଅଞ୍ଚଳକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ ଏବଂ ଗୃହର ମୁଖ୍ୟ ଦ୍ୱାରକୁ କେବେ ଅପରିଷ୍କାର କରନ୍ତୁ ନାହିଁ। ଘରେ ଆପଣଙ୍କର ଠାକୁର ଘର ହେଉ କିମ୍ବା ରୋଷେଇ ଘର ହେଉ କିମ୍ବା ଆପଣଙ୍କର ଶୟନ କକ୍ଷ ହେଉ, ଏସବୁ ରୁମ୍ ଗୁଡ଼ିକୁ କେବେ ଅପରିଷ୍କାର କରନ୍ତୁ ନାହିଁ। ସଦାସର୍ବଦା ଯେତେ ପରିଷ୍କାର ଆପଣ ରଖିବେ, ବାସ୍ତୁରେ ସେତେ ପଜିଟିଭ ଏନର୍ଜି ତିଆରି ହେବ, ସେତେ ସକାରାତ୍ମକ ଶକ୍ତି ତିଆରି ହେବ। ଯେତେ ଆପଣ ତାହାକୁ ଅପରିଷ୍କାର କରିବେ, ସେତେ ନେଗେଟିଭ ଏନର୍ଜି ତିଆରି ହେବ। ତେଣୁ ସଦାସର୍ବଦା ଘରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଯଦି କୌଣସି ବାସ୍ତୁବିଦଙ୍କ ପରାମର୍ଶ ଅନୁସାରେ ଆପଣ ଘରେ ପିରାମିଡ ଲଗେଇଛନ୍ତି ବା ଠାକୁର ଘରେ ଯଦି ପିରାମିଡ ରଖିଛନ୍ତି, ତେବେ ତାହା ମଧ୍ୟ ସବୁବେଳେ ପରିଷ୍କାର ରଖନ୍ତୁ। ଯଦି ପିରାମିଡ ଗୁଡ଼ିକୁ ଆପଣ ସଫା କରୁନାହାନ୍ତି, ପରିଷ୍କାର କରୁନାହାନ୍ତି, ତେବେ ଘରେ ନକାରାତ୍ମକ ସକାରାତ୍ମକ ଶକ୍ତିର ଉତ୍ପନ୍ନ ହୋଇପାରେ ନାହିଁ। ଯେଉଁ ପଜିଟିଭ ଏନର୍ଜିଟିକ ଆପଣଙ୍କର ପିରାମିଡ ଆଣି ଆପଣ ଗୃହକୁ ଦେଇଥାଏ, ତ ସେ ପଜିଟିଭ ଏନର୍ଜି ଆସିପାରିବ ନାହିଁ ଯଦି ପିରାମିଡ ଗୁଡ଼ିକ ଅପରିଷ୍କାର ଥିବ। ତ ସଦା ସର୍ବଦା ପିରାମିଡକୁ ପରିଷ୍କାର ପରିଚ୍ଛନ୍ନ କରନ୍ତୁ। ତ ଏବେ ମୁଁ ଆପଣମାନଙ୍କୁ କହିବି, ଆପଣଙ୍କର ଯଦି ପୂର୍ବ ଦିଗରେ କୌଣସି ଅସୁବିଧା ଅଛି ତେବେ କ'ଣ କରିବେ ନା, ପୂର୍ବ ଦିଗରେ ଯଦି ଅସୁବିଧା ଅଛି ତେବେ ଗୃହର ମୁଖ୍ୟ ଦ୍ୱାରରେ ଗୋଟେ ସୂର୍ଯ୍ୟଙ୍କର ଯନ୍ତ୍ର ସ୍ଥାପନା କରନ୍ତୁ ଏବଂ ପ୍ରତ୍ୟେକ ଦିନ ସ୍ନାନ ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ସୂର୍ଯ୍ୟଙ୍କର ଉପାସନା କରନ୍ତୁ। ଦେଖିବେ ପୂର୍ବ ଦିଗର ଥିବା ଅସୁବିଧା ଗୁଡ଼ିକ ନିଶ୍ଚିତ ଭାବରେ ନଷ୍ଟ ହେଇଯିବ। ଯଦି ପଶ୍ଚିମ ଦିଗରେ ଅସୁବିଧା ଥାଏ ତେବେ ଗୋଟେ ବରୁଣଙ୍କର ଯନ୍ତ୍ର ସ୍ଥାପନା କରନ୍ତୁ। ଶନିବାର ଦିନ ଗୃହର ମୁଖ୍ୟକର୍ତ୍ତା ଯିଏ ସେ ଉପବାସ କରନ୍ତୁ, ଶନିଙ୍କୁ ପୂଜା କରନ୍ତୁ, ଅଶ୍ୱତ୍ଥ ଗଛଟିଏ ଆଣି ଗୃହରେ ଲଗାନ୍ତୁ ଏବଂ ରାସ୍ତା କଡ଼ରେ ଗୋଟେ ଅଶ୍ୱତ୍ଥ ବୃକ୍ଷକୁ ଲଗାଇ ତାହାର ଯତ୍ନ ନିଅନ୍ତୁ। ଦେଖିବେ ପଶ୍ଚିମ ଦିଗରେ ଥିବା ବାସ୍ତୁଦୋଷ ଗୁଡ଼ିକ ଦୂରୀଭୂତ ହେଇଯିବ। ଯଦି ଉତ୍ତର ଦିଗରେ ବାସ୍ତୁଦୋଷ ଥାଏ ତେବେ କ'ଣ କରିବେ? ଗୋଟେ ବୁଧଙ୍କର ଯନ୍ତ୍ର ସ୍ଥାପନା କରନ୍ତୁ, ଗୃହର ମୁଖ୍ୟ ଦ୍ୱାର ରଙ୍ଗକୁ ସବୁଜ ରଙ୍ଗ କରନ୍ତୁ ଏବଂ ଶୁଆ ପରି ଶବ୍ଦ କରୁଥିବା କଲିଂ ବେଲ୍ଟିଏ ଘରେ ଆଣି ଲଗାନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଉତ୍ତର ଦିଗରେ ଥିବା ବାସ୍ତୁଦୋଷ ଦୂରୀଭୂତ ହେବ। ଏବଂ ବୁଧବାର ଦିନ ନିରାମିଷ ଭୋଜନ କରନ୍ତୁ, ଆମିଷ ଭୋଜନ କରନ୍ତୁ ନାହିଁ। ଦକ୍ଷିଣ ଦିଗରେ ଯଦି ଅସୁବିଧା ରହୁଛି ତେବେ କ'ଣ କରିବେ ନା, ଗୋଟେ ମଙ୍ଗଳଙ୍କର ଯନ୍ତ୍ର ଆଣି ମୁଖ୍ୟ ଦ୍ୱାରରେ ସ୍ଥାପନ କରନ୍ତୁ। ଦକ୍ଷିଣାବର୍ତ୍ତ ଶୁଣ୍ଢ, ଅର୍ଥାତ୍ ଗଣେଶଙ୍କର ମୂର୍ତ୍ତିରେ ଦେଖିବେ ବାମ ପଟେ ଶୁଣ୍ଢ ଥାଏ, ଡାହାଣ ପଟେ ଶୁଣ୍ଢ ଥାଏ। ଯେଉଁ ମୂର୍ତ୍ତିର ଡାହାଣ ପଟେ ଶୁଣ୍ଢ ଥିବ ସେଇ ମୂର୍ତ୍ତିଟିକୁ ଆଣି ଆପଣ ଗୃହର ଭିତର ପଟେ ହେଉ କିମ୍ବା ବାହାର ପଟେ ଯେକୌଣସି ସ୍ଥାନରେ ମୁଖ୍ୟ ଦ୍ୱାରରେ ସ୍ଥାପନ କରନ୍ତୁ। ତାପରେ ଆସିବ ଐଶାନ୍ୟ କୋଣ, ଯାହା ହେଉଛି ପୂର୍ବ ଉତ୍ତର କୋଣ। ଯଦି ଐଶାନ୍ୟ କୋଣରେ କିଛି ଅସୁବିଧା ଦେଖାଦେଉଛି ତେବେ ଗୋଟେ ବୃହସ୍ପତିଙ୍କର ଯନ୍ତ୍ର ଆଣି ମୁଖ୍ୟ ଦ୍ୱାରରେ ସ୍ଥାପନ କରନ୍ତୁ ଏବଂ ସେଇ ଐଶାନ୍ୟ କୋଣରେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଭଳିଆ ଉଜ୍ଜଳ ଲାଇଟ୍ଟିଏ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କର ଅନେକ ଗୁଡ଼ାଏ ଗ୍ରହ ଦୋଷ ଖଣ୍ଡନ ହେଇଥାଏ ଏଇ ଉଜ୍ଜଳ ଲାଇଟ୍ ଦ୍ୱାରା। ଏବଂ ମଙ୍ଗଳକାରୀ ଯନ୍ତ୍ର ଅର୍ଥାତ୍ ସ୍ୱସ୍ତିକ ହେଉ କିମ୍ବା ଓମ୍ ହେଉ କିମ୍ବା କୌଣସି ମଙ୍ଗଳକାରୀ ତୋରଣ ବଜାରରେ ମିଳୁଛି, ତାହା ଆଣି ଆପଣ ମୁଖ୍ୟ ଦ୍ୱାର ଲଗାନ୍ତୁ ଏବଂ ପ୍ରତ୍ୟେକ ସୋମବାର ଦିନ ଉପବାସ କରନ୍ତୁ, ସୋମବାର ଶିବଙ୍କର ପୂଜା କରନ୍ତୁ। ଦେଖିବେ ଐଶାନ୍ୟ ଦିଗରେ ଥିବା ଅସୁବିଧା ଗୁଡ଼ିକ ନିଶ୍ଚିତ ଭାବରେ ଖଣ୍ଡନ ହେଇଯିବ। ତାପରେ ଆସିବ ଅଗ୍ନିକୋଣକୁ। ଅଗ୍ନିକୋଣ କହିଲେ କ'ଣ ନା ଦକ୍ଷିଣ ଏବଂ ପୂର୍ବ କୋଣ। ଦକ୍ଷିଣ ପୂର୍ବ କୋଣ ଅର୍ଥାତ୍ ଅଗ୍ନିକୋଣରେ ଯଦି କୌଣସି ପ୍ରକାର ଅସୁବିଧା ଦେଖାଦେଉଛି ତେବେ ଗୋଟେ ଶୁକ୍ରଙ୍କର ଯନ୍ତ୍ର ସ୍ଥାପନ କରନ୍ତୁ ମୁଖ୍ୟ ଦ୍ୱାରରେ ଏବଂ ସବୁଜ ରଙ୍ଗର ଗଣେଶଟି ଆଣି ମୁଖ୍ୟ ଦ୍ୱାରର ବାହାର ପଟେ ଆପଣ ରଖନ୍ତୁ। ବାୟବ୍ୟ କୋଣରେ ଯଦି ଅସୁବିଧା ଦେଖାଦେଉଛି, ବାୟବ୍ୟ କୋଣ କହିଲେ କ'ଣ? ଉତ୍ତର ଏବଂ ପଶ୍ଚିମ। ଯଦି ଉତ୍ତର ପଶ୍ଚିମ କୋଣ ବାୟବ୍ୟ କୋଣରେ କୌଣସି ଅସୁବିଧା ଦେଖାଦେଉଛି ତେବେ କ'ଣ କରିବେ ଆପଣ? ଗୋଟେ ଚନ୍ଦ୍ରଙ୍କର ଯନ୍ତ୍ର ସ୍ଥାପନା କରନ୍ତୁ ଏବଂ ଗୃହର ମୁଖ୍ୟ ଦ୍ୱାରରେ ଧଳା ରଙ୍ଗର ଗଣେଶଙ୍କୁ ରଖି ପୂଜା କରନ୍ତୁ ବା ଧଳା ରଙ୍ଗର ଗଣେଶଙ୍କୁ ଆଣି ସ୍ଥାପନା କରନ୍ତୁ ଏବଂ ସଦା ସର୍ବଦା ଗଣେଶଙ୍କୁ ଶ୍ୱେତ ଦୁବ ଅର୍ଥାତ୍ ଧଳା ରଙ୍ଗର ଦୁବଟିଏ ସମର୍ପଣ କରନ୍ତୁ। ଯଦି ନୈଋତ୍ୟ କୋଣରେ କୌଣସି ଅସୁବିଧା ଦେଖାଦେଉଛି, ନୈଋତ୍ୟ କୋଣ କହିଲେ କ'ଣ? ଦକ୍ଷିଣ ଏବଂ ପଶ୍ଚିମ କୋଣ। ଯଦି ଦକ୍ଷିଣ ପଶ୍ଚିମ କୋଣରେ କୌଣସି ଅସୁବିଧା ଦେଖାଦେଉଛି, ତେବେ ଆପଣ କ'ଣ କରିବେ ନା ଗୃହର ଠାକୁର ଘରେ ଗୋଟେ ରାହୁଙ୍କର ଯନ୍ତ୍ର ସ୍ଥାପନା କରନ୍ତୁ ଏବଂ ଗୃହର ମୁଖ୍ୟ ଦ୍ୱାରରେ ବାହାର ପଟ ହେଉ କିମ୍ବା ଭିତର ଅଂଶରେ ଗୋଟେ ପାଉଁଶିଆ ରଙ୍ଗର ଗଣେଶଙ୍କୁ ସ୍ଥାପନା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ନୈଋତ୍ୟ କୋଣରେ ଥିବା ବାସ୍ତୁଦୋଷ ଗୁଡ଼ିକ ଦୂରୀଭୂତ ହେଇଯିବ। ତ ଇଏ ଥିଲା ବାସ୍ତୁ ସମ୍ବନ୍ଧୀୟ କିଛି କଥା। ଆପଣ ନିଜେ ଏହାକୁ ବ୍ୟବହାର କରନ୍ତୁ। ଯଦି କଥା ଗୁଡ଼ିକ ବୁଝିପାରୁନାହାନ୍ତି, ତେବେ ମୋର ସ୍କ୍ରିନରେ ନମ୍ବର ଦିଆଯାଇଛି, ଆପଣ ଯୋଗାଯୋଗ କରିପାରିବେ। ଘରେ ବସି ଆପଣଙ୍କର ସମସ୍ୟାର ସମାଧାନଟି ନେଇଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।